ବେହେଡ଼ା ପଞ୍ଚାୟତର ଲିମାଗୁଡ଼ା, କୁମିବନ୍ଦ ଓ ସିଉନାଗୁଡ଼ା ଗ୍ରାମର ରାସ୍ତା ପାଲଟିଛି ମରଣ ଯନ୍ତା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ସମୃଦ୍ଧ ଓଡ଼ିଶା ସଂକଳ୍ପ ଆହୁରି ମଜବୁତ କରିଛି ଓଡ଼ିଶା ରାଜ୍ୟ ସରକାର। ଏହି ଯୋଜନାର ସଫଳ ରୂପାୟନ ବଳରେ ରାଜ୍ୟରେ ପ୍ରଗତି ଧାରା ଆହୁରି ଦିନକୁ ଦିନ ତ୍ୱରାନ୍ୱିତ ହେବ। ଗାଁଗୁଡ଼ିକ ହେବ ବିକାଶର ଗ୍ରୋଥ ଇଞ୍ଜିନ୍। ଗାଁ ଲୋକଙ୍କ ଇଜ୍ ଅଫ୍ ଲିଭିଂରେ ଉନ୍ନତି ଆସିବ। ରାସ୍ତାଘାଟ ସହିତ ଶିକ୍ଷା ଭିତ୍ତିଭୂମି, କମ୍ୟୁନିଟି ଆସେଟ୍, ପୂଜାପାଠ ସ୍ଥାନର ହେବ ଉନ୍ନତିକରଣ। କ୍ରୀଡ଼ା ଭିତ୍ତିଭୂମି, କ୍ଷୁଦ୍ର ପର୍ଯ୍ୟଟନ ପ୍ରକଳ୍ପ ଆଦିର ହେବ ବିକାଶ। ଗାଁ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ପ୍ରାୟ 60,000 ଗାଁରେ ପ୍ରବାହିତ ହେବ ବିକାଶର ଗଙ୍ଗା। 5 ବର୍ଷ ପାଇଁ 5000 କୋଟିର ବ୍ୟୟ ବରାଦ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦ୍ୱାରା ବୃଦ୍ଧି ହୋଇପାରେ ଯୋଜନାର ଅବଧି। ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଓ ଗ୍ରାମୀଣ ବିକାଶକୁ ନୂଆ ଗତି, ସମୃଦ୍ଧ ଓଡ଼ିଶା ଗଠନର ହାଇୱେ ହେବ ଉପରୋକ୍ତ ଯୋଜନାଗୁଡ଼ିକ। ହେଲେ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ ଥିବା ମାଟି ରାସ୍ତା ଗ୍ରାମକୁ ସବୁଦିନିଆ ପାଇଁ କେବେ ହେବ ପକ୍କା ରାସ୍ତା? ଗାଁରେ ପଡ଼ୁନି ନେତା କି ମନ୍ତ୍ରୀଙ୍କ ପାଦ। ମୌଳିକ ସୁବିଧାରେ ଜମିଲାଣି ମଲି। ଗାଁ ବିକାଶ ହେଲେ ରାଜ୍ୟ ଦେଶର ବିକାଶ ହେବ। ସେହିପରି ଗାଁକୁ ଭଲ ରାସ୍ତା ହେଲେ ହିଁ ବିକାଶ ସମ୍ଭବ ବୋଲି ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତ ଅନ୍ତର୍ଗତ ଲିମାଗୁଡ଼ା, କୁମିବନ୍ଦ ଓ ସିଉନାଗୁଡ଼ାର ନାଉଳୁଗଣ୍ଡ, ଯୁଗଧର ଗଣ୍ଡ, ସନାଧର ଗଣ୍ଡ, ଶ୍ୟାମଲାଲ ଗଣ୍ଡ, କପୁର ଗଣ୍ଡ, ସୁକନାଥ ଗଣ୍ଡ ଓ ବଳଭଦ୍ରା ସହ ପ୍ରମୁଖ ଗ୍ରାମବାସୀମାନେ ଘର ଅଭିଯୋଗ କରିଛନ୍ତି ଗ୍ରାମରେ ଯିବା ଆସିବା ମୁଖ୍ୟ ରାସ୍ତାକୁ ନେଇ। ଲିମାଗୁଡ଼ାଠୁ ସିଉନାଗୁଡ଼ା ଭାୟା କୁମିବନ୍ଦ ଯିବା ପାଇଁ ରାସ୍ତାକୁ ନେଇ ଏହି ତିନି ଗ୍ରାମବାସୀ ବୃନ୍ଦ ଅଭିଯୋଗ କରିବା ଓ ଉଚ୍ଚସ୍ତରୀୟ ପ୍ରଶାସନକୁ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ଫଳ ଶୂନ୍ୟ। 35 ବର୍ଷ ଧରି ଏ ତିନିଖଣ୍ଡ ଗାଁ ରାସ୍ତା ପାଇଁ ନରକ ଯନ୍ତ୍ରଣା ଭୋଗୁଛନ୍ତି। ଖାଲ ଗର୍ତ୍ତରେ ପଡ଼ି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇଛନ୍ତି ବାଟୋଇ ସହ ଗ୍ରାମ୍ୟ ଲୋକ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ତିନିଖଣ୍ଡ ଗାଁ ରାସ୍ତାର ସମସ୍ୟା ଦୂରୀଭୂତ କରିଦେଲେ ଗାଁ ଲୋକେ ଉପକୃତ ହୋଇଥାନ୍ତେ କହି ଗୁହାରି କରିଛନ୍ତି।
ହେଲେ ଆପଣମାନେ ଏ ରୋଡ଼ରେ ଆଜି କାହିଁକି ଏଠି ଜଡ଼ ହୋଇଛନ୍ତି?
ରୋଡ଼ ପାଇଁ ତ ଟିକେ ରୋଡ଼ ତ ଭଲ ନାହିଁ, ଖରାପ ଅଛି। ଯେତେବେଳେ ବର୍ଷା ମାସ ବି ଚାଲି ହେଉନାହିଁ, ଗାଡ଼ି ଚାଲୁନାହିଁ, ପିଲା ଛୁଆ ଏମିତି। ଡେଲିଭରି ନେଲେ ମିଶା ସବୁ ଡେଲିଭରି ନେଲେ ମିଶା ନେଇକି ହେଇ ନାହିଁ ହେଇଛି, ସବୁ ଘସରି ଘସରି ଯାଏସି। ରାସ୍ତା ଭଲ ରହିଲେ ସିନା, ଭଲ ରହିଲେ ତ ରାସ୍ତା। ଏଇ କାଦର ଚିକଲ ବାଟ ଲଗେ ନେଉ ନେଉ।
ହେଲେ ଏ ରୋଡ଼ରେ ଯେଉଁ ମୁରୁମ ପକାଇଲା, ସେ ମୁରୁମ ଆପଣମାନେ ବି ଆସିକି ପକାଇଲେ କି?
ନିଜେ ପକାଇଲୁ।
ଆମେ ନିଜେ ଏକା ପକାଇଲୁ।
ନିଜେ କଷ୍ଟ କରି ନିଜେ ପକାଇଲୁ।
ଆରେ, ବର୍ଷା ଦିନରେ ରାସ୍ତାର ଅବସ୍ଥା କେମିତି ରହୁଛି?
ଅଧିକ ଅଧିକ ଖରାପ ହେଇଛି।
ରାସ୍ତା ଭଲ ଅଛି, ରାସ୍ତା ଭଲ ନାହିଁ।
ଭଲ ଭଲ ରହିଲେ ତ ରାସ୍ତା ଭଲ ରହିଲେ ତ।
ହେଲେ ଆପଣମାନେ ଏ ରାସ୍ତା ଯଦି ଭଲ ନ ହେବ, କ'ଣ କରିବେ?
ପାଣି ଭଲ ନାହିଁ, ରାସ୍ତା
କଣ ଆର କରବୁ ତା ସରକାର ଆମକେ ସାହାଯ୍ୟ କରବା, ସଡ଼କ ଦେବ।
ସାହାଯ୍ୟ
କେତେ ବର୍ଷ ଏ ଗାଁରେ ଆପଣମାନେ ବସବାସ କରୁଛନ୍ତି?
60-70 ବର୍ଷ ହେଇଗଲା।
ହେଲେ ଏ ରାସ୍ତାର ଉନ୍ନତି ହେଉନାହିଁ?
ନାଇଁ।
ଆଜ୍ଞା।
ତମର ନାଁ କ'ଣ?
ଗାସିରାମ ପର୍ଜା ଆଜ୍ଞା।
ହଁ, କେଉଁ ଗାଁରେ ରହୁଛ?
କଂସାରୀଗୁଡ଼ା।
ହଁ, ତମର ଅସୁବିଧା କ'ଣ ହେଇଛି ଆଜ୍ଞା?
ଆମକେ ସବୁ ଅସୁବିଧା ଆଜ୍ଞା, ସବୁ ରାସ୍ତାଘାଟ ନିଅଟ, ଆରେ ପାଣି ସୁବିଧା ନାହିଁ, ଆର୍ ରାସ୍ତା ବି ସୁବିଧା ନାହିଁ। ସ୍କୁଲ ବି ନାହିଁ। ସ୍କୁଲ ପାଇଁ ବି ଲେଖି କରିଦେଲି, ତାରପରେ ଅଙ୍ଗନବାଡ଼ି କ୍ୱାର୍ଟର ପାଇଁ ମିଶା ଲେଖି କରିଦେଲି, ସେଟା ବି ବୁଝୁନାହାନ୍ତି। ତାରପରେ ଡାଇରେକ୍ଟ MLA ପାଖକୁ ଲେଖି କରିଦେଲି, MLA ବି ବୁଝୁନାହିଁ, ଏବେ ପେତେ ବୁଝୁନାହିଁ କି। ତାରପରେ BDOକୁ ବି ଲେଖି କରି ଦେଇଥିଲି, ସେଟା ବି ବୁଝିଲେ ନାହିଁ, କେ ବୁଝୁନାହାନ୍ତି। ଏବେ ନିଜେ ନିଜେ ପାଇଁ ଆମେ କଷ୍ଟ କରି ଏଠି ମାଟି ତପାଇଲୁ। ତାରପରେ ବି MRG କାମ ପାଇଁ ମିଶା ମାଙ୍ଗଲି ଆଜ୍ଞା, ଦେଲା ନାହିଁ। ପଞ୍ଚାୟତରେ ଯାଇକି ଲୋଡ଼ିଲି, ସରପଞ୍ଚ କି ଲୋଡ଼ିଲି, ସଭ୍ୟକୁ ବି କହିଲି, ସଭ୍ୟ ବି ବୁଝିଲା ନାହିଁ। ନାଇଁ, କାମ ଆସି ନାହିଁ, କାମ ଆଇଲା ପରେ ମୁଇଁ କହିବି ବୋଲି କହିଲା। ସେଟା ପିଲାମାନଙ୍କୁ ଆସିକରି, ଗାଁର ପିଲାମାନଙ୍କୁ ଆସିକରି ତାକୁ କହିଲାରୁ ଏ ରାସ୍ତାକୁ ପିଲାମାନେ କହିଲେ ନାଇଁ ପାଟବା କି ନାଇଁ ପାଟବା ବୋଲିକରି ବୁଝାଇଲାରୁ ପାଟଲୁ, ନିଜେ ଫାଟଲୁ, ନିଜେ ଗାଡ଼ି ଭାଡ଼ା କରି କରି ମାଇକିଣାମାନଙ୍କୁ ମିଶା ନିଜେ କଷ୍ଟ କରି ଦେଇକରି ଏ କଲୁ।
ଏଇଟା ଗାଁ ବାଲା ଚାନ୍ଦା କରି କରଲେ?
ହଁ, ଗାଁ ବାଲା ଚାନ୍ଦା କରି କଲୁ, ଗାଁ ବାଲା ଚାନ୍ଦା କଲୁ। ତାରପରେ MLAକୁ ମିଶା ଲେଖି କରିଦେଲୁ। ତାରପରେ ପାଣି ଟ୍ୟାଙ୍କ ପାଇଁ ମିଶା ଲେଖି କରିଦେଲୁ, କାଲବେଟ ପାଇଁ ମିଶା ଲେଖି କରିଦେଲି, ସବୁ ଯୋଉ ସ୍କୁଲ ପାଇଁ ମିଶା ଲେଖି କରିଦେଲି, ସେଟା ଆମେ କୋଉ ଜିନିଷ ମିଶା ଆସିନାହିଁ। ଏବେ ଅଙ୍ଗନବାଡ଼ି କେନ୍ଦ୍ର ମିଶା ଲେଖି କରିଦେଲି ଆଜ୍ଞା।
ଅଙ୍ଗନବାଡ଼ି ଅଛି କି?
ଅଙ୍ଗନବାଡ଼ି ପିଲାମାନେ କୋଉଠି ଯାଉଛନ୍ତି ଆଜ୍ଞା?
ଏବେ କୋଉଠି ଆର୍ ଯିବେ ତ ଆଜ୍ଞା? ଏବେ ତ କୁଆଡ଼େ ଯାଉନାହାନ୍ତି। ଅଙ୍ଗନବାଡ଼ି ଆସୁଛନ୍ତି, ସେ ଉପମା ଟିକେ କି କିଟା 4 ମାସ ଆସୁଛି, ସେ ଗଉଆ ଗୁଣ୍ଡା ଦେଇକରି ଯାଉଛନ୍ତି।
ଅଙ୍ଗନବାଡ଼ି କୋଉ ଗାଁର ଆଜ୍ଞା?
ଏଇଟା ତୁମୁଣ୍ଡିଆ ଗୁଡ଼ା।
କେତେ ଦୂର ହବ?
6 କିଲୋମିଟର ବାଟର।
6 କିଲୋମିଟର ଅଙ୍ଗନବାଡ଼ି ପିଲା ଯାଉଛନ୍ତି ଚାଲିକରି?
କୋଉଠି ଯାଉଛନ୍ତି? ଯାଉନାହିଁ।
ଦୂର ହେଉଛି ବୋଲି ଯାଉନାହାନ୍ତି।
ଦୂର ହେଇ ବୋଲି ଯାଉନାହିଁ ଏବେ।
ନମସ୍କାର।
ନମସ୍କାର ଆଜ୍ଞା।
ତମର ନାଁ କାଏ ଆଜ୍ଞା?
ନା ଦରୁ କମଲ ସାଇ ସାନ୍ତା।
କୋନ ଗାଁରେ ବାଚିସ୍ ଆଜ୍ଞା?
କୋସାମଟା।
ତମର ଅସୁବିଧା କାଏ ହେଲା ଅଛି?
ମା ରାସ୍ତା ବେଶୀ କର ପାହାନେ ଅଜାଲା କି ମାବୁ ନ୍ୟୁଜର ନାହିଁ ହାନବୁ ମଙ୍ଗ ସରକାର ସାହାଯ୍ୟ କି ହିଁ କି ଏନାଇ ଜଣ କି କିଚେ ସାଣ କି ଯାଇ ବୋର୍ଡ ତ କିଛି ଆଗ ଆଗେ ବାନାରୁ ଏ ରାସ୍ତା ନଲଚୁଆ କି ନାଇତି ଏନା ଦି ଜକେ ସମିତି ମେସିନ୍ ମେମ୍ବର ମେସିନ୍ ଏନା ମେସିନ୍ ମାତ୍ର ବୋର୍ଡ ତକେ ବାହିନର ସତ କଥା।
ସରପଞ୍ଚ ମିଶି କି ସମିତି କି ମେମ୍ବର କିଛି
हमने आशा दीदी हिले की
ହଁ, ଆଶା ଦିଦି ହିଲେ କି ଅଙ୍ଗନବାଡ଼ି ହିଲେ କି ସ୍କୁଲ ହିଲେ କିଛି ହିଲେ ମା କୋସାରିଗୁଡ଼ା ରାସ୍ତାଘାଟ କିଛି ହିଲେ।
ରାସ୍ତାଘାଟ ଭଲ ହେଲେ ଏଇ ଘାଟ ଭଲ ହେଲେ କିଛି ହେଲେ ଆଜ୍ଞା ମାନାଇ ବେଶୀ ବର୍ଷା আছে, 50-60 ବର୍ଷ ଉପରେ আছে ଯାକେ ମା ରାସ୍ତା ଯେମିତି ଯଦି ସେମିତି ମାନେ ଆମନି ସରକାର ବୁଝାବା ହିଁ ଏଦା ତାକି ମାବୁ ବେଶୀ ଅସୁବିଧାରେ ମଞ୍ଜାନାବୁ ଏଦା ତାକି ମାବୁ ଇଦା ଦାବି କି ନବୁ ନେର ମାସ ମାନେ ପିରି ତେ ତ ମଟି ବାର ଇକଡା ତାଲ ଜାଗା ତାକିଲା ଏ ଆଜ୍ଞା ଏଲତେ ଜିରୁ ଇଦି ମାନାଟତେ ଜିରୁ ମାନାଇ ବେଶୀ କଷ୍ଟ ହାଡ।
ମାନାଇ କଷ୍ଟ ବେଶୀ।
ହଁ, ବେଶୀ କଷ୍ଟ ଆହିନେ।
ଏଇ ହାଟା।
ମାନାଇ ବେଶୀ କଷ୍ଟ ହିନା ଆଜ୍ଞା କି ପିୟୁ ବାତି ସାରେ ରାସ୍ତା ଯାକା ଅଜିଲେ ନମ୍ବର ଦୁଃଖ ତାକେ ଜାଗା ତାକି ହାଜି ନବୁ ଡେଲିଭରି ତାକେ ଜାକା ନି ଏନ୍ ଦିଆ ଏ ସୁବିଧା ସବୁ
ନମ୍ବର ଦୁଃଖ
ତାକି ସୁବିଧା କି କିଛି ତାକି ସୁବିଧା।
ରାସ୍ତା ଯାକା ଅଜାଲେ ଏଦା ତାକି ମାବୁ ଏଲାଇନ୍ ଜି ନବୁ।
ସରକାର ଜଣ
ସରକାର ଜଣ କି ସରକାର ଜାକଲେ ଏମ୍ବାଇ
ସରକାର ଜଣ କି ନବୁ।
ରାସ୍ତା ହିଆ ପାଇଁ।
ପ୍ରଚାର କି ହିଁ ଯାରୁ।
ଏନର ପଚାର କି ହିଁ ଜେରୁ ଇ ରାସ୍ତା ଏନ୍ୟା ହାନେ ଇ ରାସ୍ତା ଅଜିନେ କି ଅଜେ ସରକାର ମଙ୍ଗେ ସାହାଯ୍ୟ ଏନର କାଇ ହଁ ଦାବି ଦାବି ହାଜିଲେ।
ଏଚର ମାଟା ଦାବି ହିତେ ଜାକେ ଏ 10 ଗୁଣ୍ଡ ଦାବି କିତାବ ଜାକଲେ ହେଲେ ଜାକଲେ ଦାବି କିତେ ଦାବି ହାଜିଲେ।
ହେଲେ
ହଁ, ବୋଟ ତାକେ ଆଗେ ଆଗେ ବାହିନେରୁ।
ତମେ ସରକାର କେ କାଇଟା କହିକେ ଚାହିଁବାସ ମା?
ସରକାର କାଇଟା କହିବୁ ତା ସରକାର ଆରି ସଡ଼କ ଦେବ।
ରାସ୍ତା ରାସ୍ତା
ସରକାର ଆଡ଼େ ନାଇଁ।
ସଡ଼କ ଦେବ।
ହଁ, ରାସ୍ତା ବାପାଦି।
ପାଣି ଖାଇବାର ମିଶା
ହଁ,
ବାପେ ଏୟୁ ବାପେ
ଆମକେ ବଲ ନାହିଁ।
ଏ ଅଜିଲୁ।
କୁହି ଇଞ୍ଜି ବାପେ ଇଞ୍ଜି ମାବୁ ଇଞ୍ଜି ନବୁ କୁହି କୁହି nya ayu ti iche tinjili ayu meda
ହଁ, ରାସ୍ତା ବାପାଦି ରାସ୍ତା ଅଜାପେ କୁହି ଜକା ଏ ଚିଞ୍ଜିଲ ଚକା ଏ ଜକଲା ବେଟା ୟୁ.
ଅସୁବିଧା।
hinju iche undli ayu meda hinju ichaka ଅବସ୍ଥାରେ ମାମ୍ବୁ ଏଚାକା ମଣବି ନବୁ ଏଦା ତାକି ସରକାର ଏଚାକା ଜଣ କି ହିଚେ ଜାକା ଜଣ ବାହିଲି ଇରୁ ମାମ୍ବୁ ଦେ ମାମ୍ବୁ ଲୋକୁ ତବ ଆତବୁ କି ହେଲେ ଉମ୍ବୁର କଟ ଗାଡ଼ାତା ଏନା ଇଞ୍ଜି କୁଗିତରୁ ଦୁନିଆତି ଲୋକ ବେଲେ ସାହାଯ୍ୟ କି ହିନିରୁ ମାଙ୍ଗେ ଏନ୍ତା କି ସାହାଯ୍ୟ କି ହିଞ୍ଜିରୁ ଇ ସରକାର
ହଁ।
ବୋଟ ତାକି
ବୋଟ ତାକି ବେଲେ ସରକାର ମାଙ୍ଗେ ହିୟାଦୁ ମାଙ୍ଗେ ହିୟାଦୁ ଇଞ୍ଜିନିରୁ ହେଲେ ମାଙ୍ଗେ ଏନ୍ତା କି ହିଞ୍ଜିରୁ ମା ସାକା ମନି ଇ ସରକାର ମାମ୍ବୁ ଦେ ଏନେ ଆତାବୁ ମାମ୍ବୁ ଲୋକ ବାକା ତାବୁ ଆତାବୁ କି ଲକେ ମାଙ୍ଗେ ଇଚ୍ଛା ଅବସ୍ଥାରେ କାନି ତାବୁ କି ବାଲକା ତାବୁ ଆତେ ରାଜ୍ୟତି ଲୋକ ହେଲେ ସାହାଯ୍ୟ କି ହିନିରୁ ସରକାର ମାଙ୍ଗେ ଏନ୍ତା କି ସାହାଯ୍ୟ କି ହିଞ୍ଜିରୁ ଇ ସରକାର ଏନି ଲେହେତି ମାମ୍ବୁ ଆଦେ ଏନେ ଆତାବୁ ଲକେ ମାମ୍ବୁ ଲୋକ ତାବୁ ଆତାବୁ କି ଲକେ ଦେଶାତି ଲୋକ ବେଲେ ଆତୁ ରାଜ୍ୟତି ଲୋକ ବେଲେ ଲୋକ ସାହାଯ୍ୟ କିତିରୁ ମାଙ୍ଗେ ଏନ୍ତା କି ସାହାଯ୍ୟ କି ହିଞ୍ଜିରୁ ମାମ୍ବୁ ଏଲା ଆତାକି ପୋଦି ପଦା ଦୁକା ଆତି ଜାକା କି ନମ୍ବରି ଆତି ଜାକା ଲକେ ମାମ୍ବୁ ତାକି ଡେଲିଭରି ଆହି ଚା ଜାକା ତାକି କି କୁଗି କି ହାଜି ନବୁ କେତେ କଷ୍ଟ ତଲେ ମାମ୍ବୁ ମଞ୍ଜି ନବୁ କେତେ ଅବସ୍ଥା ତଲେ ମାମ୍ବୁ ମଞ୍ଜି ନବୁ ଇଚ୍ଛା କାହି ନସ୍ତା ହି ନବୁ ଚିଞ୍ଜିଲି ଆୟୁ ମେଡା ହି ଯୋ ବଟୁ ତାକି ବାହି ନିରୁ ସମସ୍ତେ ବଟୁ ହି ଯାଉତିରୁ ଇଞ୍ଜି ଜାନିରୁ ହେଲେ ବଟୁ ହି ତିସରେ ମାଙ୍ଗେ ସାହାଯ୍ୟ କି ନାଇଁ ଏନାଇ ହିଲି ମାଙ୍ଗେ ଇଚ୍ଛା କାହି ନସ୍ତା ହି ମଞ୍ଜି ନବୁ ଆଜ୍ଞା।
କାନି ତାବୁ ବାଲକା ତାବୁ। ନେ ସଡ଼କ ତାକି ଏୟୁ ତାକି ସୁବିଧା ତାକି ନାହିଁ କୁଜିଲେରୁ। ବୋଟ ତାକି
ମାଙ୍ଗେ ରାଜ୍ୟତି ଲୋକ ବେଲେ ସାହାଯ୍ୟ କି ହିଞ୍ଜିରୁ ଆଜ୍ଞା ମାଙ୍ଗେ ଏନ୍ତା କି ସାହାଯ୍ୟ କି ହିଞ୍ଜଉତିରୁ ମାଙ୍ଗେ ରାସ୍ତା ଦରକାର ଆଜ୍ଞା ହେଲେ ଏ ଦରକାର ମାଙ୍ଗେ ଚିଞ୍ଜିଲି ଅସୁବିଧା ହିଁ ଜନେ ହେଲେ କୁଗିଲି ଅସୁବିଧା ହିଁ ଜନେ ରାସ୍ତା ମେଡ଼ା ହିଁ ଯେ
ମାଙ୍ଗା ରାସ୍ତା କା ଦରକାର।
ଅଙ୍ଗନବାଡ଼ି ସେଣ୍ଟର
ର ସେଣ୍ଟର ମେଡ଼ା ହିଁ ଯେ ଅଙ୍ଗନବାଡ଼ି ସେଣ୍ଟର ମେଡ଼ା ହିଁ ଯେ ର ସ୍କୁଲ ଆଏ କିଛି ଆଏ ମାଙ୍ଗେ ଅସୁବିଧା ଫାର ସୁବିଧା ହିଲେ ହେଲେ ରାଜ୍ୟତି ଲୋକ ବେଲେ ସୁବିଧା କି ହିଞ୍ଜିରୁ ମାବୁ ଏନେ ଆତାବୁ ମାବୁ ମି ଲୋକ ତବ ଆତାବୁ କି
ମାବୁ ଦାଇ।
90 ବର୍ଷ ହାତ।
80-90 ବର୍ଷ ହା ଚାବୁ ମାଙ୍ଗେ ହେଲେ ମାଙ୍ଗେ ଏ ତାକେ ମାଙ୍ଗେ ହି ହିଞ୍ଜ ଅତରୁ ହେଲେ ରାଜ୍ୟତି ଲୋକ ବେଲେ ହି ହିଞ୍ଜରୁ ସାହାଯ୍ୟ କି ହିଞ୍ଜରୁ।
ପିଚ ରାସ୍ତା।
ହଁ, ପିଚୁ ରାସ୍ତା ଯୋ ରାସ୍ତା ବାହିନେ ହେଲେ ମାବୁ ଉମ୍ବରୁ କଟ ଗାଡ଼ତା ମାଙ୍ଗେ ଏ ନିଲେ ହେତି ବୋଟ ହି ହି ନ ବୋଲାକେ ମାଙ୍ଗେ ସାହାଯ୍ୟ କି ହିଞ୍ଜି ଆମନି ସରକାର ଦେଶାତି ଲୋକ ବେଲେ ସାହାଯ୍ୟ କି ହିଞ୍ଜରୁ ମାଙ୍ଗେ ଏନ୍ତା କି ସାହାଯ୍ୟ କି ହିଞ୍ଜିରୁ।
ରାୟଗଡ଼ାରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍।